ଜମି କିଣାବିକା ନେଇ ମହାଚଞ୍ଚକତା। କିଣିବା ଲୋକ ସହ ହାତ ମିଳାଇଲେ ସବରେଜିଷ୍ଟର ଅଫିସର ବଡ଼ ବାବୁ, ଆଉ ଠକିନେଲେ ମୂଲ୍ୟବାନ ଜମି, ଯାହାକୁ ନେଇ ଜମି ମାଲିକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋସିଆ ଅଞ୍ଚଳର ମହେଶ୍ୱର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ରାଜନଗର ମୁଖ୍ୟ ରାସ୍ତାରେ ଥିବା ନିଜର 28 ଡେସିମିଲ ଥିବା ଏକ ପ୍ଲଟରୁ 6 ଡେସିମିଲ ଜାଗାକୁ ଖୋର୍ଦ୍ଧାର ବୈକୁଣ୍ଠନାଥ ସ୍ୱାଇଁଙ୍କୁ ବିକ୍ରି କରିବାକୁ ଥିବାବେଳେ ଚଞ୍ଚକତା କରି ସବ୍ ରେଜିଷ୍ଟର ଅଫିସର ବଡ଼ବାବୁ ଏବଂ ଆଉ ଜଣେ କର୍ମଚାରୀଙ୍କୁ ହାତ କରି ବୈକୁଣ୍ଠନାଥ ଉକ୍ତ ଜାଗାର ଟ୍ରେସ୍ ମ୍ୟାପ୍ରେ ଦିଗ ପରିବର୍ତ୍ତନ କରାଇବା ଏବଂ ମହେଶ୍ୱରଙ୍କ ଘରକୁ ଯାଇ ତାଙ୍କ ଦସ୍ତଖତ ଆଣିବା ଏବଂ ବିନା ଆଇସ୍କାନରେ ଜାଗାକୁ ନିଜ ନାମରେ କରାଇବା ଭଳି ଜାଲ କାମ କରିଥିଲେ। ପରବର୍ତ୍ତୀ ସମୟରେ ମହେଶ୍ୱର ଏସବୁ କଥା ଜାଣିସାରିବା ପରେ ସବ୍ ରେଜିଷ୍ଟରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ ଭୁଲକୁ ଲୁଚାଇବାକୁ ଯାଇ ସବ୍ ରେଜିଷ୍ଟର ଅଫିସର ବଡ଼ବାବୁ ଏବଂ ନିଜେ ସବ୍ ରେଜିଷ୍ଟର ଅଧିକାରୀ ମଧ୍ୟ ବିଭିନ୍ନ ଉପାୟରେ ମହେଶ୍ୱରଙ୍କ ସହ ବୁଝାମଣା କରିବାକୁ ପ୍ରୟାସ କରୁଛନ୍ତି, ଯାହାକୁ ନେଇ ଏବେ ମହେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ତାଙ୍କୁ ନ୍ୟାୟ ଦରକାର ବୋଲି କହିଛନ୍ତି।
ଜମି ହେଲା ବାସୁଦେବ ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତାର ମେନ୍ ରୋଡ଼ କରରେ। ଆଉ ସେ ଜାଗାକୁ ମୁଁ 23 ତାରିଖ ଦିନ ମୋତେ ଡାକିଥିଲେ ବିକ୍ରି କରିବା ପାଇଁ। ସେଠି ଜଣେ ସେ ଯେଉଁ ବୈକୁଣ୍ଠ ବାବୁ ସେ ଜାଗା ନେଲେ, ତାଙ୍କର କେୟାର ଟେକର ଆସିଥିଲେ। ସେଦିନ ଅସୁବିଧା କ'ଣ ହେଲା, ସେ ବନ୍ଦ ବାନ୍ଦ କରିଦେଇକିରି ସେଠୁ ଆମେ ପଳେଇଗଲୁ। ତାପରେ 28 ତାରିଖ ଦିନ ଏମାନେ ମୋତେ ଫୋନ୍ କରିକିରି କହିଲେ, ଆଉ ତୁମେ ଆଉ ଆସନି, ଆମେ ଯାଇ ତୁମ ଘର କତିରୁ ଭିଜିଟ୍ରେ କରିନେଇ ଆସିବୁ। ଆଉ ଭିଜିଟ୍ ଯାଇଥିଲେ ବିଜୟ ମିଶ୍ର ନା ସେନାପତି ବଡ଼ବାବୁ, ରଜତ ମିଶ୍ର ଆସିଷ୍ଟାଣ୍ଟ, ଆଉ ଦୀପୁ ବାବୁ ସେ ଅଢ଼ାଖଣ୍ଡ ମଠ ସାହିର। ସେ ମୋର ଯେତେବେଳେ ଏମାନେ ଯାଇକିରି ମୋ କତିରୁ ରେଜିଷ୍ଟ୍ରି କରିକିରି ଆଣିଲେ ଘରୁ। ମୋର ଥିଲା 28 ଡିସମିଲ୍ 9 କଣି, ମୁଁ ଦେଇଛି 6 ଡିସମିଲ୍ ଜାଗା। ଏବେ ଦେଖିଲା ବେଳକୁ ଆଜ୍ଞା, ସେ ଯେଉଁ ଟ୍ରେସ୍ ମ୍ୟାପ୍ ଦେଇଥିଲି, ସେଦିନର ଦସ୍ତଖତ କରିଦେଇଥିଲି, ସେ ଟ୍ରେସ୍ ମ୍ୟାପ୍ ନାହିଁ। ସେ ଟୋଟାଲ୍ ବଦଳେଇ ତାକୁ ବଦଳେଇ ଦେଇଛନ୍ତି ବଡ଼ ବାବୁ ଆଉ ସେ ରଜତ ବାବୁ ଯିଏ ଯାଇଥିଲେ, ସେ ସମସ୍ତେ ମିଶି ମାସିକିରି ବଦଳି ବଦଳି ଦେଇଛନ୍ତି। ଆଉ ସବ୍ ରେଜିଷ୍ଟର ଅଫିସର ଆଜ୍ଞା, ପଟ୍ଟାମୁଣ୍ଡାଇ ସବ୍ ରେଜିଷ୍ଟର ଅଫିସ। ହଁ, ମୋତେ ଫୋନ୍ କରିକିରି କହିଲେ, ଆମେ ତୁମ ଘରୁ କରିନେଇ ଆସିବୁ, ତୁମେ ଆଉ ଆସିବା ଦରକାର ନାହିଁ। ରୋଗାଗ୍ରସ୍ତ ନୁହଁ, ମୁଁ ମୋ ଗୋଡ଼ଟା ଟିକେ ଭାଙ୍ଗି ଯାଇଥିଲା, ସେ ଜାଣିଛନ୍ତି। ତେଣୁକରି ସେଇପାଇଁ କହିଲେ ନା, ଆମେ ତୁମ ଘର କତିରୁ ନେଇ ଆସିବୁ। ଆଜ୍ଞା, ନା, ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଭଲରେ ଚାଲିପାରୁନି। ନା, ଆଇସ୍କାନ୍ ହେଇନି। ଏବେ ମୋତେ ନ୍ୟାୟ ଦରକାର, ମୁଁ ନ୍ୟାୟ ଚାହୁଁଛି। ଆଉ
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।